ସାଙ୍ଗମାନେ ଦେଖନ୍ତୁ, ଭଲ ଭାବରେ ଏବେ ଆମର ହାଲୁଆଟା ହେଇକି ରେଡ଼ି ହେଇଛି। ଆକୁ ମୁଁ ଏବେ ଗୋଲ। ସାଙ୍ଗମାନେ ଦେଖନ୍ତୁ, ମୁଁ ଏମିତି ରେଡ଼ି କରିନେଇଛି ବାପାଙ୍କୁ। ତ ଦେଖନ୍ତୁ, ମୋ ମୂର୍ତ୍ତିଟା ଆପଣମାନେ ଦେଖିଲେ କେତେ ସୁନ୍ଦର ହେଇଛି। ତ ମୁଁ ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଶା କରୁଛି ଆପଣ ସମସ୍ତେ ଭଲ ଥିବେ, ମୁଁ ବି ଭଲ ଅଛି। Welcome to my channel ଓଡ଼ିଶା ବ୍ଲଗ୍ ସୁନିତା। ତ ଫ୍ରେଣ୍ଡସ୍, ଆଜି ମୁଁ କିଛି ନ୍ୟୁ ଗେଟଅପ୍ ନେଇଯାଇଛି, ଯେଉଁଟାକି ମାରାଠୀ ଷ୍ଟାଇଲ୍ର। ତ ମୁଁ ଆଜି ଗଣପତି ବାପାକୁ ନେଇକି ଆସିଛି। ତ ଚାଲନ୍ତୁ, ମୁଁ କେମିତିରେ କ'ଣ ଗଣପତି ବାପା ନେଇକି ଆସିଛି ଆଉ କେତେ ସାରା ମଡ଼େଲ୍ ଅଛି, ଆପଣମାନେ ସେଠି ଯାଇକି ଦେଖାଉଛି। ଠିକ୍ ଅଛି ଫ୍ରେଣ୍ଡସ୍, ଚାଲନ୍ତୁ।
ಇದು 350 ಆಗುತ್ತೆ.
ତ 350 କହୁଛନ୍ତି, ମାଟିର ହିଁ।
ಇದು ಫೋನ್ ಮಾಡ್ತೀನಿ ರೀ ಇನ್ನೊಂದ್ಸತಿ.
ହଁ, ଦେଖିବି।
ರಿಸೀವ್ ಮಾಡಿದ್ರೆ ಇದು ಮಾಡೋಣ, ಇಲ್ಲಾಂದ್ರೆ ಆಗಲ್ಲ ಅಂತ ಹೇಳ್ತಾರೆ.
ତ ଫ୍ରେଣ୍ଡସ୍, ଦେଖିଲେ ତ ମୁଁ କେତେ ସୁନ୍ଦର ଭାବରେ ବାପାଙ୍କୁ ନେଇକି ପଳେଇ ଆସିଲି। ତ ମୁଁ ଆଣିକି ପୂଜା ରୁମ୍ରେ ରଖିନେଇଛି, ଯେଉଁଠିକି ମୁଁ ବସେଇବି ଗଣପତି ବାପା। ତ ମୁଁ ସେଇଠି ବସେଇ ନେଇଛି। ତ ତାପରେ ମୁଁ ପୂଜା କେମିତି କ'ଣ କରିବି କ'ଣ ନାହିଁ ଆପଣମାନଙ୍କ ସହିତ ସେୟାର କରିଛି। ଠିକ୍ ଅଛି ଫ୍ରେଣ୍ଡସ୍, ତ ଚାଲନ୍ତୁ, କିଏ କିଏ ମଙ୍ଗଳବାର ବନାଉଛନ୍ତି, କିଏ କିଏ ସୋମବାର ମନାଉଛନ୍ତି, ତ ମୋତେ ନିଶ୍ଚିତ ଭାବରେ କହିବେ କିଏ କେଉଁ ଡେଟ୍ରେ ବନାଉଛନ୍ତି, କିଏ 18, କିଏ 19ରେ ମନାଉଛନ୍ତି। ବହୁତ ଲୋକ 19ରେ କରୁଛନ୍ତି। ଆକ୍ଚୁଆଲି 19ରେ ନା ଯେଉଁଟାକି ଚନ୍ଦ୍ର ଦୋଷ ଲାଗିବ, ଯେଉଁଟାକି ଭଗବାନଙ୍କର ଅଛି, ଯେଉଁଟାକି ସେଇଟା ଆକ୍ଚୁଆଲି ନା 18 ତାରିଖରେ ହିଁ ଲାଗୁଛି। ଆଉ 19ରେ ସକାଳେ 8ଟାରେ ମାନେ ସରିଯାଉଛି ଗଣପତି ପୂଜା। ତ ସେଥି ଭିତରେ କିଏ ହେଲେ କରିପାରିବେ ତ କରନ୍ତୁ 8ଟା ଭିତରେ, ନାଇଁ ତ ଆମର 18 ତାରିଖରେ ପୁରା ଫୁଲ୍ ଦିନ ପୁରା କି ପୁରା ପଡ଼ିଛି ଗଣପତି ପୂଜା, ଆପଣ ଯେଉଁ ଟାଇମ୍ରେ ବି କରିପାରିବେ। ଯେଉଁଟାକି ଚନ୍ଦ୍ରର ଯେଉଁ ଇଏ ଲାଗୁଛି, ସେଇଟା ହେଉଛି 18 ତାରିଖରେ। ଠିକ୍ ଅଛି, ତ ସାଙ୍ଗମାନେ, ଆପଣ ଯେଉଁ ବାରରେ ବନେଇଛନ୍ତି ନିଶ୍ଚୟ କହିବେ। ଠିକ୍ ଅଛି, ତ 98% ଲୋକ ପୁରା ବନାଉଛନ୍ତି ମଙ୍ଗଳବାର ହିଁ, ଯେହେତୁ ମୁଁ ଜାଣିଛି। ଆଉ କିଛି ଲୋକ ସୋମବାର କରୁଛନ୍ତି। ତ ମୁଁ ବି ଭାବୁଛି ସୋମବାର ହିଁ କରିବି, ଯେହେତୁ ଚନ୍ଦ୍ରର ଦୋଷଟା ଲାଗୁଛି ଯେଉଁ ମଣ୍ଡେ ଦିନ, ଯେଉଁଟାକି 18 ତାରିଖ ଦିନ, ସେଦିନ ହିଁ ମୁଁ ମନାଉଛି। ତ ଫ୍ରେଣ୍ଡସ୍ ଚାଲନ୍ତୁ, ତ ମୁଁ କେମିତି କ'ଣ ପୂଜା କରିଛି ଆପଣମାନଙ୍କୁ ପୂଜା ସେୟାର କରିବି। ଠିକ୍ ଅଛି, ଚାଲନ୍ତୁ ଫ୍ରେଣ୍ଡସ୍। ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଶା କରୁଛି ଆପଣ ସମସ୍ତେ ଭଲ ଥିବେ, ମୁଁ ବି ଭଲ ଅଛି। Welcome to my channel ଓଡ଼ିଶା ବ୍ଲଗ୍ ସୁନିତା। ତ ଫ୍ରେଣ୍ଡସ୍, ଆଜି ହେଉଛି ଗଣପତି ପୂଜା, ତ ମୁଁ ମଣ୍ଡେ ଦିନ କରୁଛି। ତ Happy Ganesh Chaturthi all my friends and my viewers and my subscribers. ତ ଆପଣମାନେ ବି ବହୁତ ବଢ଼ିଆ ଭାବରେ ବନେଇଥିବେ ବୋଲି ଆଶା କରୁଛି। ତ ସାଙ୍ଗମାନେ ଦେଖନ୍ତୁ, ମୁଁ ଏଇଠି ଡାଲି ଫାଷ୍ଟ ପକେଇ ନେଉଛି। ଡାଲି ମୁଁ ଦୁଇଟା ଜିନିଷ ବନେଇବାକୁ ପକଉଛି। ଗୋଟେ ଡାଲିର ସ୍ୱିଟ୍ ବନିବ, ଯେଉଁଟାକି ଗଣପତି ବାପାଙ୍କୁ ଇଚ୍ଛା, ଆମ ତେଲୁଗୁ ସାଇଡ଼୍ରେ କହିବି ପାପୁ ଅଣ୍ଡ୍ରାଲୁ ବୋଲିକି, ଯେଉଁ ସେଇଟା ମୁଁ ବନଉଛି। ଆଉ ଡାଲି ମାନେ ଡାଲି ବନେଇବା ବି ଯେଉଁ ଭାତରେ ଗୋଳେଇ ଖାଇବା, ସେଇଟା ବି ମୁଁ ଡାଲି ବନଉଛି। ତ ମୁଁ ଗୋଟେ ଥର ସିଝେଇ ଦେଉଛି, ବଟ୍ ସେପାରେଟ୍ କରିଦେବି। ସେଇଟା ସ୍ୱିଟ୍ ବନିବ, ଏଇଟା ରାଗ ବନିବ। ତ ଚାଲନ୍ତୁ, ଫଟାଫଟ ମୁଁ ଏବେ ପକେଇ ନେବି। ତ ସାଙ୍ଗମାନେ ଦେଖନ୍ତୁ, ଡାଲିକୁ 3-4 ଥର ଧୋଇକି ମୁଁ ଏବେ ପାଣି ପକେଇ ନେଇଛି ଯେତିକି ଦରକାର। ମୁଁ ଏବେ ଢାକନ ଲଗେଇ ମୁଁ ବସେଇ ନେଉଛି। ତ ସାଙ୍ଗମାନେ, ମୁଁ ସେପଟେ ଡାଲି ବସେଇଛି ଆଉ ଏପଟେ ଭାତ ବସେଇ ନେଇଛି। ଆଉ ଏଇଠି ମୁଁ ମିକ୍ସ କରିବା ପାଇଁ ବୋଲି ମୁଁ ସବୁ କିଛି ପରିବା କାଟୁଛି। ବାଇଗଣ ଆଉ ଫୁଲକୋବି ଆଉ ଛୁଇଁ ନେଇଛି, ଆଉ ଚଣା ଡାଲି ମୁଁ ଏଥିରେ ହିଁ ବତୁରେଇ ଦେଇଛି। ତ ଦେଖନ୍ତୁ, ଫୁଲକୋବିକୁ ମୁଁ ଏମିତି ବିଗ୍ ବିଗ୍ ସାଇଜ୍ କରୁଛି, କାହିଁକି ମାନେ ଏଇଟା ବି କୁକର୍ରେ ବସା ହେବ ସେଥିପାଇଁ। ତ ସେଥିପାଇଁ ମୁଁ ଏମିତି ବଡ଼ ସାଇଜ୍ ହିଁ ରଖିଦେଉଛି। ତ ଚାଲନ୍ତୁ, ମୁଁ ଟମାଟୋ ନେଇଛି ଡାଲିକୁ ଆଉ ମିକ୍ସ କରିବା ପାଇଁ। ତ ଚାଲନ୍ତୁ, ଫଟାଫଟ ମୁଁ ଏଇଟା କାଟି ନିଏ। ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ଏଇଠି ଡାଲି ବସେଇ ନେଉଛି, ଡାଲି ଫୁଟନା ବସଉଛି। ତ ଏବେ ମୁଁ ଅଏଲ୍ ପକେଇ ନେଇଛି 3 ସ୍ପୁନ୍। ତ ଏବେ ମୁଁ ଫୁଟନା ସାମାନ ପକେଇ ଦେଉଛି। ଏଥିରେ ମାନେ ରସୁଣ ପଡ଼ିବନି, କାହିଁକି ଆଜି ପୂଜା ପାଇଁ କରୁଛି ନା, ସେଥିପାଇଁ। ତ ମୁଁ ଏଇଠି ରସୁଣ, ସରି, ସୋରିଷ ପକେଇ ନେଲି ଆଉ ଜିରା ବି ପକେଇ ନେଲି। ତ ଆକୁ ଏବେ ଭଲ ଭାବରେ ଫୁଟେଇ ଦେବା, ତାପରେ ମେସିଆ ପତ୍ର ପକେଇବା। ତ ଦେଖନ୍ତୁ, ମୁଁ ମେସିଆ ପତ୍ର ପକେଇ ନେଇଛି, ତାପରେ ଟମାଟୋ ପକେଇ ଦେଉଛି। ତ ଟମାଟୋକୁ ଟିକେ ଲୁଣ ଦେଇଦେବା, ଯାହାଦ୍ୱାରା କି ଟମାଟୋ ମ୍ୟାଶ୍ ହେଇଯିବ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ବହୁତ ଭଲ ଭାବରେ ଏବେ ଡାଲି ସିଝି ଯାଇଛି। ତ ଡାଲିକୁ ମୁଁ ଏବେ ମ୍ୟାଶ୍ କରିକି ମୁଁ କିଛି ମାନେ ଡାଲି ବନେଇ ନେବି ଆଉ କିଛି ମୁଁ ସ୍ୱିଟ୍ ବନେଇ ନେବି। ଠିକ୍ ଅଛି, ଚାଲନ୍ତୁ। ତ ସାଙ୍ଗମାନେ ଦେଖନ୍ତୁ, ମୁଁ ଭଲ ଭାବରେ ମ୍ୟାଶ୍ କରିଦେଲି। ତ ଆକୁ ଏବେ ଅଧା କାଢ଼ି ନେବି ମୁଁ ଏବେ। ଦେଖନ୍ତୁ, ଏଇଟା ସ୍ୱିଟ୍ ବନେଇବା ପାଇଁ ମୁଁ ଅଧା ଏଇଟା କାଢ଼ି ନେଲି।
ଆଉ ଏଇଠି ଅଧା ରଖିଦେଲି ଡାଲି ପାଇଁ। ତ ଏଥିରେ ମୁଁ ପାଣି ଦେଇକି ମୁଁ ଏବେ ପର୍ଜନାରେ ପକେଇବି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏବେ ଭଲରେ ମ୍ୟାଶ୍ ହେଇଛି। ତ ମୁଁ ଏବେ ହଳଦୀ ଗୁଣ୍ଡ ଆଉ ଲଙ୍କା ପାଉଡ଼ର ମୁଁ ଦେଇ ନେଉଛି। ତାପରେ ମୁଁ ଏଥିରେ ପକେଇଦେବି ଆମର ଡାଲି। ଠିକ୍ ଅଛି, ଦେଖନ୍ତୁ, ହଳଦୀ ପାଉଡ଼ର ପକେଇ ନେଲି ଆଉ କଲର୍ ପାଇଁ ମୁଁ ଏଠି ଲଙ୍କା ପାଉଡ଼ର ଟିକେ ଆଡ଼୍ କରିନେଉଛି, କାଶ୍ମୀର ଲାଲ ମିର୍ଚଟା। ତ ଆକୁ ଏବେ ଭଲରେ ମିକ୍ସ କରିଦେବା। ତ ଦେଖନ୍ତୁ, ବହୁତ ଭଲ ଭାବରେ କଲର୍ ପଳେଇ ଆସିଲା। ତ ମୁଁ ଏବେ ଡାଲିକୁ ପକେଇ ନେଉଛି। ଲୁଣ ବି ଦେଇଦେଇଛି ଫ୍ରେଣ୍ଡସ୍ ତାଇଁରେ। ତ ଆଇରେ ମୁଁ ଲୁଣ ଦେଇନି, ବଟ୍ ଆଇରେ ମୁଁ ଲୁଣ ଦେଇଦେଇଛି। ତ ଚାଲନ୍ତୁ, ଏବେ ଏଇଟାକୁ ଆମେ ପକେଇ ନେବା। ତ ଫ୍ରେଣ୍ଡସ୍, ଆକୁ ଟିକେ ସମୟ ଆମେ ଫୁଟିବାକୁ ଦେବା। ଠିକ୍ ଅଛି ସାଙ୍ଗମାନେ, ଦେଖନ୍ତୁ, ମୁଁ ଏମିତି ରେଡ଼ି କରିନେଇଛି ବାପାଙ୍କୁ। ତ ଦେଖନ୍ତୁ, ମୋ ମୂର୍ତ୍ତିଟା ଆପଣମାନେ ଦେଖିଲେ କେତେ ସୁନ୍ଦର ହେଇଛି। ତ ମୁଁ ଆହୁରି କିଛି କିଛି ରଖିବାର ଅଛି, ତ ରଖିନି। ଦେଖନ୍ତୁ, ଫ୍ରୁଟ୍ସ ମୁଁ ଏଠି ସଜେଇ ନେଇଛି। ତ ଏତେ ପ୍ରକାର ଫ୍ରୁଟ୍ସ ମୁଁ ନେଇକି ଆସିଥିଲି। ତ ଦେଖନ୍ତୁ, ରୂପାର ଗଣପତି ବାପା ବି ମୁଁ ଏଠି ବସେଇ ନେଇଛି ଆଉ ମୂର୍ତ୍ତି ବି ବସେଇ ନେଇଛି। ତ ଉପରେ ବି ଭଗବାନଙ୍କୁ ଏମିତି ସଜେଇଛି। ଆହୁରି ଭୋଗରାଧନା ଦେବାର ଅଛି, ଟାଇମ୍ ହେଇଯାଉଛି। ଚାଲନ୍ତୁ, ମୁଁ ଫଟାଫଟ କରିକି ଆପଣମାନଙ୍କୁ ଦେଖାଉଛି। ତ ସାଙ୍ଗମାନେ, କହିବାର ଭୁଲିଗଲି, ସବୁଠୁ ମେନ୍ ହେଉଛି ଏଇଟା ହଳଦୀର। ଫାର୍ଷ୍ଟ ଅଫ୍ ଅଲ୍ ହଳଦୀର ଆପଣମାନେ ବନେଇବେ, କାହିଁକି ମାନେ ଦେଖନ୍ତୁ, ଏଇଟା ହେଉଛି ମାନେ ଗଣପତି ଗୌରୀ ମା ଏମିତି ହିଁ ଗଣପତି ବାପାକୁ ହଳଦୀରେ ମାନେ ଇଏ କରିଥିଲେ। ତ ସେଥିପାଇଁ ଏଇଟା ବି ଗଣପତି ବାପାଙ୍କୁ ଆମେ ଏମିତି ହିଁ ଫାର୍ଷ୍ଟ ଅଫ୍ ଅଲ୍ ରଖିବାକୁ ପଡ଼ିବ। ଏଇଟା ହେଉଛି ମୁଖ୍ୟ। ତ ଚାଲନ୍ତୁ, ମୁଁ ଏଇଟା ବନେଇ ନେଉଛି, ତାପରେ ଆପଣମାନଙ୍କୁ ଦେଖାଉଛି କେମିତି କ'ଣ କରୁଛି। ଠିକ୍ ଅଛି ଫ୍ରେଣ୍ଡସ୍, ଚାଲନ୍ତୁ। ସେଇଟା ହିଁ ମେନ୍ ମୁଁ ଯେଉଁଟାକି ବନେଇ କହୁଥିଲି। ଦେଖନ୍ତୁ, ଏବେ ମୁଁ ଘିଅ ପକେଇ ନେଉଛି ଗୋଟେ ସ୍ପୁନ୍। ତ ମୁଁ ଏଇଠି ଘିଅ ପକେଇ ନେଲି ଗୋଟେ ସ୍ପୁନ୍। ତ ଏଇଟା ମୁଁ ପ୍ରତିବର୍ଷ ବନାଏ। ଆଉ ଗୋଟେ ସ୍ପୁନ୍ ବି ମୁଁ ଘିଅ ପକେଇ ନେଲି। ତ ଆକୁ ଘିଅଟା ଗରମ ଆସିଲା ପରେ ଏଥିରେ ଆମେ ପାଣି ଦେଇନେବା। ତ ସାଙ୍ଗମାନେ ଦେଖନ୍ତୁ, ମୁଁ ଏଇଠି ପାଣି ପକେଇ ନେଇଛି ଆଉ ମୁଁ ଟିକେ ଗୁଡ଼ ବି ଏଇଠି ଦେଇଦେଉଛି। ଦେଖନ୍ତୁ, ଏତେ ଛୋଟ ପିସ୍ଟା ମୁଁ ଗୁଡ଼ ଦେଇଦେଉଛି। ତ ଏଇଟା ଟିକେ ମେଲ୍ଟ ହେଲା ପରେ ଏଥିରେ ଆମେ ସୁଜି ଦେବା। ତ ମୁଁ ସୁଜିରେ ବନଉଛି। ଆପଣ ବହୁତ ଲୋକ ମାନେ ଚାଉଳରେ ହିଁ ବନେଇବେ। ଚାଉଳ ହାଲୁଆ ଟାଇପ୍ କରିକି, ଚାଉଳକୁ ମାନେ ଚାଉଳ ଚୁନା ଥିବନି କି, ଚାଉଳକୁ ହାଲୁଆ ପରି ବନେଇକି, ମାନେ ଏମିତି ପ୍ରୋସେସିଂ ସେମ୍ ରହିବ। ମୁଁ ସୁଜି ପକଉଛି, ସେମାନେ ଚାଉଳ ପାଉଡ଼ରଟା ପକେଇବେ। ଠିକ୍ ଅଛି ସାଙ୍ଗମାନେ, ଚାଲନ୍ତୁ ଫଟାଫଟ ମୁଁ କରିନେବି। ତ ଡାଲି ହେଇଯାଇଛି, ଏଠି ଡାଲି ହେଇଗଲା। ଏଇଠି ମୁଁ ବସେଇ ନେଇଛି ତରକାରୀ। ତ ଏବେ ମୁଁ ବନଉଛି ଯେଉଁଟାକି ଭଗବାନଙ୍କର ସୁଇଟ୍ ଡାଲିଟା, ତ ସେଇଟା ବନଉଛି। ଚାଲନ୍ତୁ ଫଟାଫଟ ବନେଇଦେବି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ପାଣି ଭଲ ଭାବରେ ଫୁଟି ଆସିଲାଣି ଆଉ ଗୁଡ଼ ବି ମେଲ୍ଟ ହେଇଗଲା। ତ ଏ ଷ୍ଟେଜ୍ରେ ମୁଁ ପକେଇ ନେବି ସୁଜି। ଦେଖନ୍ତୁ, ମୁଁ ସୁଜି ଏତିକି ଟିକେ ନେଇଛି, ଟିକେ ହିଁ ମୁଁ ବନଉଛି। ତ ଚାଲନ୍ତୁ, ମୁଁ ଫଟାଫଟ ପକେଇ ନେଉଛି। ସାଙ୍ଗମାନେ ଦେଖନ୍ତୁ, ଭଲ ଭାବରେ ଏବେ ଆମର ହାଲୁଆଟା ହେଇକି ରେଡ଼ି ହେଇଛି। ଆକୁ ମୁଁ ଏବେ ଗୋଲ ଗୋଲ ବନେଇ ନେଉଛି। ଚାଲନ୍ତୁ ଫଟାଫଟ, ଡେରି ହେଇଗଲାଣି, ବନେଇଦେବା। ତ ସାଙ୍ଗମାନେ, ମୁଁ ଗୋଟେ ଏଠି କଢ଼େଇ ବସେଇ ନେଇଛି। ତ ଆକୁ ଗରମ ଆସିବା ଦଉଛି। ଏଥିରେ ମୁଁ ଘିଅ ପକେଇବି 2 ସ୍ପୁନ୍। ତ ସାଙ୍ଗମାନେ ଦେଖନ୍ତୁ, ମୁଁ ଏଠି ମାନେ ଘିଅ ପକେଇ ନେଇଛି। ତ ଘିଅଟା ଟିକେ ଗରମ ହେଇଲା। ଏଇ ଏ ଷ୍ଟେଜ୍ରେ ଆପଣମାନେ ଇଏ କରିପାରିବେ, କିସମିସ୍ କାଜୁ ଫ୍ରାଏ କରିବେ। ମୁଁ ତ ଆଜି ପକଉନି। ଚାଲନ୍ତୁ, ଏବେ ମୁଁ ଟିକେ ପାଣି ପକେଇ ନେଉଛି, ତାପରେ ମୁଁ ଏଥିରେ ଗୁଡ଼ ଦେଇଦେବି। ଦେଖନ୍ତୁ, ମୁଁ ଏଠି ପାଣି ଦେଇଦେଲି। ତାପରେ ମୁଁ ନେଇଗଲି ଗୋଟେ କପ୍ ଗୁଡ଼। ଠିକ୍ ଅଛି। ତ ଆମର ଏଇଠି ଦେଖନ୍ତୁ, ଡାଲିଟା ଆକ୍ଚୁଆଲି ମାନେ ପୁରା ବହଳିଆ ହେଇଛି। ଆକୁ ମୁଁ ମ୍ୟାଶ୍ କରିକି ପୁରା ପତଳା ବନଉଛି। ସେତି ଭିତରେ ଆମର ଏ ଗୁଡ଼ଟା ମେଲ୍ଟ ହେଇଥିବ। ଠିକ୍ ଅଛି ଫ୍ରେଣ୍ଡସ୍, ଚାଲନ୍ତୁ। ତ ଫ୍ରେଣ୍ଡସ୍, ମୁଁ ଏଥିରେ ଟିକେ ଲୁଣ ବି ପକେଇ ନେଇଛି, କାହିଁ ମାନେ ସୁଇଟ୍ଟା ଜଣା ପଡ଼ିବନି ଲୁଣ ନ ପକେଇଲେ, ତା ଟେଷ୍ଟଟା ଆକ୍ଚୁଆଲି ଦେବନି। ତ ଦେଖନ୍ତୁ, ଭଲରେ ଗୁଡ଼କୁ ଏବେ ମେଲ୍ଟ କରିନେଲି। ଠିକ୍ ଅଛି। ତ ଏବେ ଆମେ ପକେଇ ନେବା, ଏଇଟା ମେଲ୍ଟ ହେଇଯିବ।
ତ ଏବେ ଆମେ ପକେଇ ନେବା ଡାଲି, ଯେଉଁଟାକି ଆମେ କୁକ୍ କରି ରଖିଥିଲି ଆଉ ମୁଁ ସେଇଟା ପତଲା ବି କରିନେଇଛି। ତ ଦେଖନ୍ତୁ, ଏବେ ଏ ଡାଲିକୁ ମୁଁ ପକେଇ ଦେଉଛି। ଆକୁ ଭଲ ଭାବରେ ଆମେ ଏବେ ମାନେ କୁକ୍ ଆସିଲା ଯାଏଁ ଇଏ କରିବା, କାହିଁ ମାନେ ଅଲରେଡ଼ି ଆମର ହାଲୁଆ ଯେଉଁଟା ବନେଇଥିଲେ ସେଇଟା ମୋର ଟିକେ ପତଲା ହେଇଯାଇଛି। ଆଠୁ ଟିକେ ଷ୍ଟ୍ରଙ୍ଗ ବନିବାର ଅଛି, ବଟ୍ ମୋର ଏବେ ପତଲା ହେଇଯାଇଛି। ତ କିଛି ଅସୁବିଧା ନାହିଁ। ଯଦି ଆପଣମାନେ ଗଟ୍ ଚାହୁଁଛନ୍ତି, ତ ମୋର ପାଣି ଅଂଶ ଅଧିକ ହେଇଗଲା, ଯାହାଦ୍ୱାରା କି ମୋର ପତଲା ହେଇଗଲା। ତ ଏ ଷ୍ଟେଜ୍ରେ ଆପଣମାନେ କ'ଣ କରିବେ, ଗହମ ଚୂର୍ଣ୍ଣ ଟିକେ ପକେଇଦେବେ, ତ ଯାହାଦ୍ୱାରା କି ଏଇଟା ମାନେ ଷ୍ଟ୍ରଙ୍ଗ ବନିଯିବ, ଗଟ୍ ବନିଯିବ ହାଲୁଆଟା। ତ ମୁଁ ଚଳିବ ମୋର ଟିକେ। ଦେଖନ୍ତୁ, ମୁଁ ଗୋଲ ବନେଇଲେ ପୁରା ନରମ ଥିଲା, ବଟ୍ ଏବେ ଦେଖନ୍ତୁ ବହୁତ ଷ୍ଟ୍ରଙ୍ଗ ବନିଯାଇଛି ଏଇଟା ହାଲୁଆଟା। ଏଇଟା ଏମିତି ରଖିଦେଲେ ପବନ ବାଜିଲେ ଏଇଟା ପୁରା ଏକଦମ ପରଫେକ୍ଟ ହେଇଯାଏ। ତ ଚାଲନ୍ତୁ, ଏବେ ଫଟାଫଟ ଏବେ ଏଇଠି ବଏଲ୍ ଆସିବାକୁ ଦେବା। ଏଇଟା ବଏଲ୍ ଆସିଲା ପରେ ହିଁ ଆମେ ମାନେ ଏଥିରେ ଏ ବଲ୍ ଯାକ ଆମେ ଛାଡ଼ିଦେବା, ହାଲୁଆ ଯେଉଁଟା ବନେଇଛେ ସେ ଯାକ ଆମେ ଛାଡ଼ିଦେବା। ତ ଏଇଟା ବହୁତ ମାନେ ଗଣପତି ବାପାଙ୍କୁ ବହୁତ ପସନ୍ଦ। ତ ମୁଁ ପ୍ରତିବର୍ଷ ଏଇଟା ବନାଏ। ତ 2 ବର୍ଷ ହେଲା ମୁଁ ମୋ ଦି ଘରୁ ଥରେ ହାଇଦ୍ରାବାଦ ପଳେଇଥିଲି ଗଣପତି ପୂଜାକୁ, ଆଉ ଏଥର ପୂଜାରେ ମୁଁ ଏଇଠି ଅଛି। ଆଉ ଗଲା ବର୍ଷ ପୂଜାରେ ମୁଁ ଥିଲି ମା ଘରେ, ଯେଉଁଟାକି ମୁଁ ବ୍ରହ୍ମପୁରରେ ବନେଇଥିଲି। ତ ମାମା କରିଥିଲେ ଏ ରେସିପିଟା। ତ ଚାଲନ୍ତୁ, ଆଜି ମୁଁ ବନେଇକି ଆପଣମାନଙ୍କ ସହିତ ସେୟାର କରିନେଲି। ତ ଇଲାଇଚି ମୁଁ ପକେଇଦେଲି ତିନିଟା।
ଗଣପତି ବାପାକୁ 3 ଡେଜ୍ ବସିବାକୁ ମୁଁ ରଖିଛି। ତ 3 ଡେଜ୍ ମୁଁ ବସେଇବି। ତ 3 ଡେଜ୍ ମୁଁ କେମିତି କ'ଣ ପୂଜା କରୁଛି, କେମିତି ଭୋଗରାଧନା କରୁଛି, ସବୁ ଯେ ଆପଣମାନଙ୍କୁ ସେୟାର କରିବି। ନେକ୍ସଟ ବ୍ଲଗ୍ରେ ବନି ରୁହନ୍ତୁ ଆପଣମାନେ, ନେକ୍ସଟ ବ୍ଲଗ୍ରେ ସେ ସବୁ କିଛି ଆସିବ। ତ ଫ୍ରେଣ୍ଡସ୍, ଆଶା କରୁଛି ଆପଣ ସମସ୍ତଙ୍କୁ ମୋ ଭିଡ଼ିଓଟା ଭଲ ଲାଗିଥିବ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରନ୍ତୁ, ବହୁ ମାତ୍ରାରେ ସେୟାର କରନ୍ତୁ। ତ ଫ୍ରେଣ୍ଡସ୍, ଏଇ ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି। ପୁଣି ମିଶିବା ଗୋଟେ ନୂଆ ଭିଡ଼ିଓ।